ବାବୁ ବୋଧେ ଅନ୍ୟମନସ୍କ ଥିଲେ, ବାବୁଙ୍କ ଦେହରେ ପିଟି ହେଇଗଲେ ଆଉ ବାବୁ ତଳେ ପଡ଼ିଗଲେ। ଲୋକମାନେ ରୁଣ୍ଡ ହେଇଗଲେ। ତାରି ଭିତରେ ସେ ମୋଟର ସାଇକେଲକୁ ଗୋଟେ ଲୁଚିକି ପଳେଇଗଲେ। କିନ୍ତୁ ଏ ବାବୁ କିଛି କହିପାରୁନଥାନ୍ତି। ହାତ ଗୋଡ଼ ଖଣ୍ଡିଆ, ମୁଣ୍ଡ ଫାଟି ରକ୍ତ ଝରୁଥାଏ। ସମସ୍ତେ କହୁଥାନ୍ତି, ତାଙ୍କ ଘର ଲୋକଙ୍କୁ ଫୋନ କର, ତାଙ୍କ ଘର ଲୋକ ଆସନ୍ତୁ। ହେଲେ ମେଡିକାଲ ନେଇ ଚିକିତ୍ସା କରିବା କଥା କେହି କହୁନଥାନ୍ତି। ମୁଁ କିନ୍ତୁ ସହିପାରିଲିନି, ବାବୁଙ୍କୁ ମେଡିକାଲ ନେଇ ଚିକିତ୍ସା କରେଇଲି। ଆଉ ବାବୁ ମୋତେ କହିଲେ ତ ସେଥିଲାଗି ଛାଡ଼ିବାକୁ ଆସିଥିଲି।
ହେ ଭଗବାନ, ଯାହା ହଉ ତମେ ଆମର ବହୁତ ବଡ ଉପକାର କରିଛ।
ଉପକାର ଆଉ କଣ? ବିପଦରେ ପଡ଼ିଥିବା ମଣିଷକୁ ସାହାଯ୍ୟ କରିବା ତ ମଣିଷର ଧର୍ମ ନା?
କିନ୍ତୁ ଅନ୍ୟମାନେ ତ କେହି ସାହାଯ୍ୟ କରିବାକୁ ଆଗେଇ ଆସିଲେନି।
ନ ଆସନ୍ତୁ, ମୁଁ ତ ଆସିଛି ନା।
ସନ୍ଧ୍ୟା, କଣ ହେଇଛି?
ବଡ ଭାଇ, ଏ ବଡ ଭାଇ, ଦେଖିଲ ବାପାଙ୍କର କେମିତି ଆକ୍ସିଡେଣ୍ଟ ହେଇଛି।
ଭଲ ହେଇଛି।
ତମେ ଏମିତି କଣ କହୁଛ?
ଆଉ କେମିତି କହିବି? କଣ ଦରକାର ଥିଲା ବାହାରକୁ ଯିବା?
ଆରେ, ମୁଁ କଣ ଖୁସିରେ ବୁଲିବାକୁ ଯାଇଥିଲି? ଔଷଧ ଆଣିବାକୁ ତୁ ମନା କଲୁ, ସେଇଥିପାଇଁ ଔଷଧ ଦୋକାନରୁ ଔଷଧ ଆଣିବାକୁ ଯାଇଥିଲି।
ଔଷଧ କେମିତି ଆଣିଥାନ୍ତି? ଔଷଧ କିଣିବାକୁ ଅତି କମରେ 500 ଟଙ୍କା ଦରକାର। ହେଲେ ତମ ଝିଅ ଦଉଛି ମତେ ମାତ୍ର 100 ଟଙ୍କା।
ମୁଁ କଣ କରିବି? ଘର ଖର୍ଚ୍ଚ କରିବା ପାଇଁ ତମେ ମତେ ଯେତିକି ଟଙ୍କା ଦେଇଥିଲ, ଘର ଖର୍ଚ୍ଚ କରିସାରିଲା ପରେ ମୋ ପାଖରେ ତ ଆଉ 100 ଟଙ୍କା ଥିଲା। ତା ଛଡା ଆଉ କିଛି ଟଙ୍କା ମିଶେଇ ମେଡିସିନଟା ନେଇ ଆସିଲେ କଣ ହେଇନଥାନ୍ତା?
କେମିତି ଆଣିଥାନ୍ତି କହିଲୁ? କେମିତି ଆଣିଥାନ୍ତି? ହାଁ? କେମିତି ଆଣିଥାନ୍ତି? ଆରେ, ଯାହା ତ ଦରମା ପାଇବି, ବାକି ଧାର ସୁଝି ସାରିବା ପରେ ଅବଶ୍ୟ ଟଙ୍କା ତୋତେ ଆଣି ଧରେଇବି। ଆଉ ତୁ କଣ ଭାବୁଛୁ ମୁଁ ସେଠି ଟଙ୍କାର ଗଛ ଲଗେଇଛି, ସବୁଦିନ ଯିବି, ପୁଣି ତୋଳି ଆଣି ତୋ ହାତରେ ଧରେଇଦେବି?
ଓହୋ, ମୁଁ କଣ ତମକୁ ସେଇ କଥା କହୁଛି? ବାକିରେ ମେଡିସିନଟା ନେଇ ଆସିଥାନ୍ତ, ଦରମା ପାଇଥିଲେ ବାକି ପଇସା ସୁଝି ଦେଇଥିଲେ କଣ ହେଇନଥାନ୍ତା?
ଔଷଧ ଦୋକାନରେ 2000 ଟଙ୍କା ବାକି, ଆଉ ତାକୁ କେମିତି କହିବି? ମୋ ଦ୍ୱାରା ସେ କାମ ହେଇପାରିବନି।
ତମେ ଏମିତି କହିଲେ କେମିତି ହବ? ତା ଛଡା ବାପାଙ୍କର ଟ୍ୟୁମର ଅପରେସନ ପାଇଁ ଲକ୍ଷେ ଟଙ୍କା ଦରକାର ବୋଲି ଅପରେସନ ହେଇପାରୁନି। ବାପା କେବଳ ମେଡିସିନ ଖାଇକି ଆଜି ପର୍ଯ୍ୟନ୍ତ ବଞ୍ଚିକି ରହିଛନ୍ତି।
ଏ ମଣିଷ, ମତେ ଭାଷଣ ଶୁଣିବା ଅପେକ୍ଷା ସେ 100 ଟଙ୍କା ନେଇକି ମେଡିସିନ ଦୋକାନ ପଳେଇ ଯା, ଆଉ ବାକି ଖାତା ଲେଖିଦେଇ ପଳେଇ ଆସିବୁ।
ସନ୍ଧ୍ୟା, ଏ ସନ୍ଧ୍ୟା, ଆରେ କୁଆଡେ ଗଲୁ?
କଣ ହେଲା? ମୁଁ ଏଇଠି ଠିଆ ହେଇଛି। ଏ
ଏଠି କଣ କରୁଛୁ?
ସାନ ଭାଇ, ଦେଖିଲ ବାପାଙ୍କର ଆକ୍ସିଡେଣ୍ଟ ହେଇ ତାଙ୍କ ଅବସ୍ଥା କଣ ହେଇଛି।
ଟ୍ରିଟମେଣ୍ଟ କରି କିଏ ଆଣିଛି? ତମେ ଆଣିଛ? ଭଲ ଭଲ କାମଟେ କରିଛ। ଏ ସନ୍ଧ୍ୟା, ମତେ 500 ଟଙ୍କା ଦେଲୁ।
500 ଟଙ୍କା?
ହଁ।
ଏତେ ଗୁଡ଼ା ଟଙ୍କା ମୁଁ କୋଉଠୁ ଆଣିବି?
ଏତେ ଗୁଡ଼ା ଟଙ୍କା କୋଉଠୁ ଆଣିବୁ?
ହଁ।
କଣ କରିବି? ହୋଟେଲ ଯାଇ ମାଂସ ଖାଇବି। ଚାକିରି ପାଇଁ ଫର୍ମ ପକାଇବାକୁ ପଡିବ, ସେଇଥିପାଇଁ ତତେ ମାଗୁଛି।
ଏ ବିରାଟ, ତୋ ଚାକିରି କେବେ ହେବ କିରେ?
ଚାକିରିଟା କଣ ଘର ଆଗରେ ଥୁଆ ହେଇଛି, ଯାଇକି ମାଡି ବସିବି?
ତୁ କଣ କହୁଛୁ? ତୋ ଚାକିରିଟା ଏ ଘର ପାଇଁ ନିହାତି ଦରକାର କଲେନି, ସେଇଥିପାଇଁ ପଚାରିଲି।
କଣ ପାଇଁ? ନା ନା, କଣ ପାଇଁ ପଚାରିବ? ପଢିବା ପାଇଁ ଟଙ୍କା ତ ଦେଇପାରିଲନି। ଷ୍ଟଡି ଲୋନ କରି କୋର୍ସ କମ୍ପ୍ଲିଟ କଲି। ଚାକିରି କଲେ ଆଗେ ଲୋନ ସୁଝିବି ନା ତମ ଘର କଥା ବୁଝିବି?
ଲୋନ୍ କରି ତୁ ସିନା ଏବେ ପାଠ ପଢିଲୁ, ଆଗରୁ ତୋ ପାଠ ପଢାରେ ଯେତେ ଟଙ୍କା ଖର୍ଚ୍ଚ ହଉଥିଲା ସେ ସବୁ କିଏ ଦଉଥିଲା? କୋଉଠୁ ଆସୁଥିଲା ସେ ଟଙ୍କା?
ସେ ଫାଲତୁ କଥା ବନ୍ଦ କର। ଏସବୁ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଏତେ ଯଦି ଦାତା କର୍ଣ୍ଣ ହେଇଥିଲ, ତାହେଲେ ଏବେ ମତେ 500 ଟଙ୍କା ଦିଅ, ତାହେଲେ ମୁଁ ଜାଣିବି ତମ ଦାତା ପଡ଼ିଆ କେମିତି।
ଏଇ ସନ୍ଧ୍ୟା।
ବାପା।
ସେ 100 ଟଙ୍କା ତାକୁ ଦେଇଦେ।
ଠିକ ଅଛି ବାପା। ଭାଇ, 100 ଟଙ୍କା ମୋ ପାଖରେ ଅଛି।
କଣ ବାପ ଝିଅ ଦୁହେଁ ମିଶି ମୋ ସାଙ୍ଗରେ ଥଟ୍ଟା କରୁଛ?
ଓହୋ, ଥଟ୍ଟା କାଇଁ କରିବୁ? ମୋ ପାଖରେ ତ ମାତ୍ର ଏଇ 100 ଟଙ୍କା ଅଛି।
ମୋର କିନ୍ତୁ 500 ଟଙ୍କା ଆଜି ନିହାତି ଦରକାର।
ଆରେ, ମତେ ନେଇଯାଏ, କୋଉଠି ବିକ୍ରି କରିଦେଇ ଟଙ୍କା ନେଇଯିବୁ।
ବାପା!
ଠିକ ମୋ ବାପ ପଣିଆ, ତମ ଭଳି ଦିଟା ପୁଅ ମୁଁ ଜନ୍ମ କରିଛି।
କଣ ପାଇଁ? କଣ ପାଇଁ ଜନ୍ମ କରୁଥିଲ? ପିଲାମାନଙ୍କୁ ଯୋଗ୍ୟ କରି ଗଢି ତୋଳିବାର ଯଦି ଶକ୍ତି ନଥିଲା, ତାହେଲେ ତିନି ତିନିଟା ଛୁଆ ଜନ୍ମ କରୁଥିଲ କାହିଁକି?
ହଉ ହେଲା, ଜନ୍ମ କରି ମୁଁ ବଡ ଅପରାଧ କରିଛି। ହେଲେ ସେ 100 ଟଙ୍କା ନେଇଯା, 10 ଟଙ୍କାରେ ବଜାରରୁ ବିଷ ଆଣି ମୋ ପାଟିରେ ଦେଇଦବୁ, ସବୁ ଝାମେଲା ତୁଟିଯିବ।
ଆଉ କଣ ଜାଣିଛ? କଥା କଥାକା ବିଷ। ଏତେ ଯଦି ବିଷ ପିଇ ମରିବାକୁ ମନ, ତାହେଲେ ଆମ ଜନ୍ମ ପରେ ବୋଉ ଯେତେବେଳେ ଆମକୁ ଛାଡ଼ି ଚାଲିଗଲା, ସେତେବେଳେ ବିଷ ପିଇ ମଲନି? କିଏ ତ ମନା ଦେଇଥିଲା?
କେହି ବାଧା।
ଏକା ଏକା ରାଜ୍ୟ ଭୋଗ କରିବାର ଆଶା ନେଇ ମୁଁ ବଞ୍ଚିଥିଲି। ହେଲେ ମୁଁ କେମିତି ଭାବି ପାରିଥାନ୍ତି ମୋର ଏ ଅବସ୍ଥା ବେଳେ ତମମାନଙ୍କ ଠାରୁ ସବୁ ଧିକ୍କାର ଶୁଣିବାକୁ ପଡିବ ବୋଲି?
ହେଲେ ମୁଁ କଣ କରିବି? ଇଣ୍ଟରଭ୍ୟୁ ତ ଦେଇ ଚାଲିଛି, ଚାକିରି ମିଳିଲେ ସିନା ଯାହା କରିବି।
ଆରେ, ଚାକିରି କରି ଅର୍ଥ ରୋଜଗାର କରିବାଟା ବଡ କଥା ନୁହଁ। ବଡ କଥା ହେଉଛି ଆନ୍ତରିକତା, ଯୋଉଟା ବିନା ଅର୍ଥରେ ମଧ୍ୟ ଅନୁଭବ କରି ହୁଏ। ରୋଜଗାର ନ କରି ତୁ ତ ମତେ ଭଲରେ କଥା ଦିପଦ କହୁନୁ। ରୋଜଗାର କଲା ପରେ ମୋ ପରିସ୍ଥିତି ଯେ କଣ ହେବ, ସେଇଟା କଣ ମୁଁ ଅନୁମାନ କରିପାରୁନି?
ଏତେ ଯଦି ସବୁ କଥା ଆଗରୁ ଜାଣିପାରୁଛ, ଅନୁମାନ କରି ନଉଛ, ତାହେଲେ ମୋ ଜନ୍ମ ପରେ ମତେ ନେଇ କୋଉଠି ଫୋପାଡ଼ି ଦେଲନି? ଏତେ ସବୁ ବେକାରିଆ କଥା ତମରି ପାଖରୁ ଶୁଣି।
ବିରାଟ।
ଏସବୁ କଥା ତମେ କେବେ ବି ମନରେ ଧରିବନି। ଏସବୁ କଥା ହଉଛି ଆମ ଘରର ନୀତିଦିନିଆ କଥା।
ଅଭାବରୁ ସ୍ୱଭାବ ନଷ୍ଟ। ଅର୍ଥର ଅଭାବଟା ଏମିତି ଆମକୁ ଗ୍ରାସ କରିଛି ଯେ ଆମେ ସେଥିରୁ ନିସ୍ତାର ପାଇପାରୁନୁ। ଭାଗ୍ୟକୁ ଆଦରି ଏ ଘରେ ପଡି ରହିବା ଛଡା ଆମର ମଧ୍ୟ ଅନ୍ୟ କିଛି ରାସ୍ତା ନାହିଁ।
ଏଇ ଦେଖ, ତମେ କେତେବେଳେ ଆସିଲଣି? ତମକୁ ଟିକେ ସରବତ ଦେବାକୁ ମୁଁ ଭୁଲି ଯାଇଛି। ତମେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ନା ନା ଭଉଣୀ, ଥାଉ, ମତେ ଶୋଷ ଲାଗିନି। ତା ଛଡ଼ା ମୋର ଡେରି ହେଲାଣି, ମୁଁ ଯାଉଛି। ତା ନହେଲେ ମୋ ବାବୁ ରାଗିବେ।
ବାବୁ ରାଗିବେ ମାନେ?
ମୁଁ ଯାହାଙ୍କ ଘରେ କାମ କରୁଛି ସେଇ ବାବୁ।
ଆଚ୍ଛା ଭାଇ, ତମ ନାଁ କଣ? ତମ ଘରେ ସବୁ କିଏ କିଏ ରହୁଛନ୍ତି?
ନା ନା, ମୋର ଘର ଫର କିଛି ନାହିଁ।
ଆଉ?
ସେଇ ବାବୁଙ୍କ ଘର ହିଁ ମୋ ଘର।
ଆଉ
ହେଲେ ତମ ବାପା ବୋଉ ସେମାନେ?
ନାଇଁ ବାବୁ, ମୋ ବାପା ବୋଉ ଅଛନ୍ତି କି ନା ସେ କଥା ମୁଁ ଜାଣିନି। ଏ ଜନ୍ମରେ ସେମାନଙ୍କୁ ପାଇବି କି ନା ସେ କଥା ବି ମୁଁ କହିପାରିବିନି। ସେଇ ଯୋଉ ବାବୁ, ସେ ମୋତେ ପିଲାଟି ବେଳରୁ ପାଳି ପୋଷି ବଡ଼ କରିଛନ୍ତି। ମୁଁ ଅଷ୍ଟମରେ ପଢୁଥିଲି ବାବୁ, କଣ ହେଲା କେଜାଣି ସେ ବାବୁ ମୋ ପାଠ ପଢିବା ବନ୍ଦ କରିଦେଲେ ଆଉ ଘରର କାମଧନ୍ଦା କରିବାକୁ କହିଲେ। ସେଇଦିନରୁ ଖାଉଛି ପିଉଛି, ଘରର କାମଧନ୍ଦା କରୁଛି, ବାସ୍।
ତମ ନାଁ କଣ?
ନାଗର, କଳା ନାଗର।
ହଁ?
ଏମିତିକା ନାଁ କଣ ପାଇଁ? କିଏ ଦେଇଛି ଏମିତିକା ନାଁ?
ନାଇଁ, କଥା କହନ୍ତି ବାବୁ, ମୋ ବାବୁ କହନ୍ତି ମତେ କାଳେ କୋଉ ନାଗେଶ୍ୱର ମନ୍ଦିରରୁ ପାଇଥିଲେ, ଆଉ ସେଇଥିପାଇଁ ପ୍ରଥମେ ମୋ ନାଁ ରଖିଥିଲେ ନାଗେଶ୍ୱର। କିନ୍ତୁ କଣ ହେଲା କେଜାଣି ବାବୁଆଣୀ ମତେ ନାଗର ନାଗର ବୋଲି ଡାକିବା ଆରମ୍ଭ କରିଦେଲେ। ଆଉ ମୁଁ ଯେତେବେଳେ ତାଙ୍କ ଘରେ କାମଧନ୍ଦା କରି ଚାକର ପାଲଟି ଗଲି, ଯେହେତୁ ମୋ ଜନ୍ମ ପରିଚୟ କଳଙ୍କ କଳା, ବାବୁଙ୍କ ପୁଅ ମତେ କଳା ନାଗର ବୋଲି ଡାକିବା।
ଆଚ୍ଛା ଭାଇ, ତମକୁ ଏମିତି ନାଁରେ ଡାକିଲେ ତମ ମନ କଷ୍ଟ ହୁଏନି?
ମନ କଷ୍ଟ କାହିଁକି ହବ? ଏ ନାଁ ତ ନା। ତା ଛଡ଼ା ଦ୍ୱାପର ଯୁଗରେ କୃଷ୍ଣକୁ ତ ସମସ୍ତେ କଳା ନାଗର ବୋଲି ଡାକୁଥିଲେ। ବରଂ ଏଇ ନାଁରେ ମତେ ବହୁତ ଆନନ୍ଦ ମିଳୁଛି। ମୋର ଡେରି ହେଲାଣି, ମୁଁ ଯାଉଛି।
ଭାଇ ଶୁଣ, ବାପାଙ୍କ ମେଡିକାଲ ନେଇ ତମେ ଅନେକ ଟଙ୍କା ଖର୍ଚ୍ଚ କରିଛ। ଏଇ 100 ଟଙ୍କା ରଖ, ଆଉ ତମ ଠିକଣାଟା ମତେ ଦେଇଯାଅ। ଭାଇ ଯେତେବେଳେ ଦରମା ପାଇବେ ଆଉ ଅବଶିଷ୍ଟ ପଇସା ନେଇ ତମକୁ ଦେଇଦେବେ।
ଏଇ ତ
କଣ ହେଲା?
ଭାଇ ବୋଲି କହୁଛ, ପୁଣି ଟଙ୍କା ନେବା କଥା କହୁଛ। ଆରେ କୋଉ ଭାଇ, କୋଉ ଭାଇ କଣ ତା ଭଉଣୀ ପାଖରୁ ଟଙ୍କା ନିଏ ଯେ ମୁଁ ନେବି?
ନାଗର ଭାଇ,
ଇଏ ନାଗର ଭାଇର ଆଜିଠାରୁ ତମେ ହଉଛ ଗୋଟେ ସାନ ଭଉଣୀ, ହେଲା? ମୋର ଡେରି ହେଲାଣି, ମୁଁ ଯାଉଛି।
ଏ ସାନ ଭଉଣୀ ଘରକୁ ପୁଣି କେବେ ଆସିବ?
କେବେ ଆଉ କଣ, ଏ ଭଉଣୀ ଘରକୁ ଭାଇ ଆସିବା ପାଇଁ କଣ ଦିନ ବାର ସବୁ ଠିକ କରାଯାଏ? ଯେତେବେଳେ ଇଚ୍ଛା ହବ ସେତେବେଳେ ଚାଲି ଆସିବି। କିନ୍ତୁ ଯିବା ପୂର୍ବରୁ ବାବୁଙ୍କୁ ଗୋଟେ କଥା କହିବା ପାଇଁ ମୋ ମନଟା ଭାରି ଛଟପଟ।
କୋଉ କଥା କହିବ?
ଆପଣ ରାଗିବେନି ତ?
ରାଗିବି ପୁଣି ତମ ଉପରେ? ନାଇଁ ରେ ନାଗର, ନାଇଁ। ବରଂ ତମ କଥା ଦୀପ ତ ମତେ ଭାରି ମିଠା ଲାଗୁଛି। ମନ କିଣି ନେଇଛ ତମେ ମୋ। ତମେ ଭାରି ଆପଣାରେ ଆପଣାରେ ଲାଗୁଛ।
ଠିକ ସେମିତି ଗୋଟେ କଥା କହିବା ପାଇଁ ମୋ ମନ ବି ଛଟପଟ ହଉଛି। ଯେତେବେଳେ ମୁଁ ପ୍ରଥମେ ଆପଣଙ୍କୁ ଦେଖିଲି, ମତେ ଲାଗିଲା ଆପଣ ମୋ ଭାରି ନିଜର। ହେଲେ ଏବେ ଦୁଃଖ ଲାଗୁଛି, ଆପଣ ମୋ ନିଜର ନୁହନ୍ତି ନା? ସେଥିଲାଗି ଆପଣଙ୍କୁ ନିଜର କରିବା ପାଇଁ ମୋର ଭାରି ଇଚ୍ଛା ହଉଛି।
ହେଲେ କେମିତି ନିଜର କରିବ?
ଏ କେମିତି କଣ? ଏ ସନ୍ଧ୍ୟା ଯେତେବେଳେ ମତେ ବୋଲି ଡାକି ସାରିଲାଣି। ସେଇ ହିସାବରେ ଆପଣ ମୋ ବାପା ହେଇଥିବେ। ଏ କଳଙ୍କିତ କଳାନାଗର କେମିତି ଜନ୍ମ ହେଇଗଲା କେଜାଣି, ଆଜି ଯାଏ ସେ କାହାକୁ ବାପା ବୋଲି ଡାକି ମୋ ଜନ୍ମ କଲା ବାପା ମା ଅଛନ୍ତି କି ନା ସେ କଥା ମୁଁ କହିପାରିବିନି। ଏ ଜନ୍ମରେ ସେମାନଙ୍କୁ ପାଇବି କି ନା ସେ କଥା ବି ମୁଁ ଜାଣିନି। ହେଲେ ଆପଣଙ୍କ ଘରେ ବାପା ଡାକିବାକୁ ମୋର ଭାରି ଇଚ୍ଛା। ଏ ନାଗରର ଜନ୍ମ ଇତିହାସ ମିଳୁ କି ନ ମିଳୁ, ହେଇଯାଉ ପଛେ କଳାନାଗର ତା ଜୀବନର ଶେଷ ପରିଚୟ, ହେଲେ ଆପଣଙ୍କୁ ଥରେ ବାପା ବୋଲି ଡାକି ପ୍ରଣାମ କରିବାକୁ ମୋର ଭାରି ଇଚ୍ଛା। କୁହନ୍ତୁ, ଆଉ ଗୋଟେ ପୁଅ ବୋଲି ଆପଣ କଣ ମତେ ଗ୍ରହଣ